ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା ଷ୍ଟେଟ୍ ସ୍କଲାରସିପ୍ ଉପରେ। ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍କୁ ଆବେଦନ କରିନାହାନ୍ତି କିମ୍ବା ରେନୁଆଲ୍ କରିନାହାନ୍ତି, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ଆପଣମାନଙ୍କର ନଭେମ୍ବର 15 ରହିଛି। ଆପଣଙ୍କ ହାତରେ ଆହୁରି 5ରୁ 6 ଦିନର ସମୟ ଅଛି। ଆପଣମାନେ ଷ୍ଟେଟ୍ ସ୍କଲାରସିପ୍କୁ ଯେଉଁମାନେ ଫ୍ରେସର୍ସ ରହିଲେ, ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିଦିଅନ୍ତୁ, ଡକୁମେଣ୍ଟ ଆଣି କଲେଜରେ ଡିପୋଜିଟ୍ କରିଦିଅନ୍ତୁ। ଯେଉଁମାନେ ରେନୁଆଲ୍ ପୂର୍ବବର୍ଷ ଆବେଦନ କରିଥିଲେ, ଏ ବର୍ଷ ରେନୁଆଲ୍ କରିବେ, ସେମାନଙ୍କ ପାଇଁ ବି ଲାଷ୍ଟ ଡେଟ୍ ଆପଣମାନଙ୍କର ନଭେମ୍ବର 15 ତାରିଖ ରହିଛି। ଆପଣମାନେ ଆବେଦନ କରିକି ଆପଣମାନେ ଡିପୋଜିଟ୍ କରିଦିଅନ୍ତୁ କଲେଜରେ ଆଣିକି ଡକୁମେଣ୍ଟ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଅଫଲାଇନ୍ ଏକ୍ଜାମ୍ର ରେଜଲ୍ଟ କେବେ ଆସିବ ଆଉ ପ୍ଲସ୍ ଥ୍ରୀର ସେକେଣ୍ଡ ଫେଜ୍ ଆଡ଼ମିସନ୍ର ନୋଟିଫିକେସନ୍ କେବେ ଆସିବ? ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ପ୍ଲସ୍ ଟୁର ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ଏହାର ରେଜଲ୍ଟ ଆସିବ ଆପଣମାନଙ୍କର 15 କିମ୍ବା 16 ତାରିଖ, ଏଇ ଦୁଇଟି ଡେଟ୍ ଭିତରେ ଆସିବ। କନଫର୍ମ ଡେଟ୍ କୁହାଯାଇନି ଯେ 15 କିମ୍ବା 16ରେ ଆସିବ। ଏଇ ଦୁଇଟି ଡେଟ୍କୁ ଧାର୍ଯ୍ୟ କରାଯାଇଛି। ଏଇ ଦୁଇ ଡେଟ୍ ଭିତରୁ ଗୋଟିଏ ଡେଟ୍ରେ ଆପଣମାନଙ୍କର ରେଜଲ୍ଟ ଆସିବ। ପ୍ଲସ୍ ଥ୍ରୀର ସେକେଣ୍ଡ ଫେଜ୍ର ଆଡ଼ମିସନ୍ ନୋଟିଫିକେସନ୍ କେବେ ଆସିବ, ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପର୍ଯ୍ୟନ୍ତ ପ୍ଲସ୍ ଟୁର ଅଫଲାଇନ୍ ଏକ୍ଜାମ୍ର ରେଜଲ୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ଲସ୍ ଥ୍ରୀର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବନି। ଆପଣମାନଙ୍କର 15 ତାରିଖ 16 ତାରିଖ ଭିତରେ ଆପଣଙ୍କର ଅଫଲାଇନ୍ର ରେଜଲ୍ଟ ଆସିବାର ଅଛି। ଆପଣମାନଙ୍କର 15 କିମ୍ବା 16ରେ ଆସିଗଲେ 20 22 ଆଡ଼କୁ ଆପଣମାନଙ୍କର ପ୍ଲସ୍ ଥ୍ରୀର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଯିବ। ଯେଉଁ ପିଲାମାନେ ରହିଯାଇଛନ୍ତି, ଟୋଟାଲ୍ ପ୍ଲସ୍ ଥ୍ରୀ ପାଇଁ ଆବେଦନ କରିନଥିଲେ, ସେମାନେ ବି ଆବେଦନ କରିପାରିବେ ଆଉ ଆମର ଅଫଲାଇନ୍ ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ସେମାନେ ବି ଆବେଦନ କରିପାରିବେ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଯେତେବେଳେ ଅପଡ଼େଟ୍ ଆସିବ, ଅଫିସିଆଲି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।